ରାଜ୍ୟସଭା ସାଂସଦ ସୁଲତା ଦେଓ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଇଛି ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ, ଆପଣ ଜଣେ ମହିଳା ହିସାବରେ ଏହାକୁ କେମିତି ଦେଖନ୍ତି, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର। ମୁଁ ତ ପ୍ରଥମେ ମାନେ ଅଭିନନ୍ଦନ ଜଣେଇବି ଦ୍ରୌପଦୀ ମୁର୍ମୁ ମ୍ୟାଡମକୁ ଯେ ସିଏ ଗୋଟେ ଦେଶର ସର୍ବୋଚ୍ଚ ପଦବୀ ପାଇଁ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆଉ ଓଡ଼ିଆ ହିସାବରେ ମୁଁ ଜଣେ ଓଡ଼ିଆ ମହିଳା, ସେ ଓଡ଼ିଆ ହିସାବରେ ଆହୁରି ଗର୍ବ ଅନୁଭବ କରିବି। କେବଳ ମୁଁ ନୁହେଁ, ୪.୫ କୋଟି ଓଡ଼ିଆ ମଧ୍ୟ ଗର୍ବ କରିବା ଉଚିତ ଯେ ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ମନୋନୀତ ହେଇଛନ୍ତି। ଆଉ ଯୋଉ ମହିଳା ଯିଏ ଜଣେ କାଉନସିଲରରୁ ଆଜି ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିଛନ୍ତି, ଇଏ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆଉ ଯଦି ଦେଖିବେ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସୁନ୍ଦର ଭାବରେ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ତାଙ୍କ ଉପରେ, ଦ୍ରୌପଦୀ ମୁର୍ମୁଙ୍କ ଉପରେ ମଧ୍ୟ ତାଙ୍କର ସେ ଭରସା ଅଛି, ଆଶା ଅଛି, ଯେ ବିଶ୍ୱାସ ମଧ୍ୟ ଅଛି ଯେ ସିଏ ଏଇଭଳି ଗୋଟେ ଏକ୍ଜାମ୍ପଲ ସେଟ୍ କରିବେ ମହିଳାମାନଙ୍କ ଏମ୍ପାୱାରମେଣ୍ଟ ପାଇଁ, ଯେ ତାହା ଯେମିତି କେବେ କୋଉଠି କେହି କରିନଥିବେ। ମହିଳା ହିସାବରେ ଆମେ ନିଶ୍ଚିତ ଭାବରେ ଗର୍ବିତ ଜଣେ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ମନୋନୀତ କରାଯାଇଛି, ଓଡ଼ିଶାର ମହିଳା ଆଉ ଜଣେ ଆଦିବାସୀ ମହିଳାଙ୍କୁ।
ମ୍ୟାଡ଼ାମ, ଯେତେବେଳେ ନବୀନ ପଟ୍ଟନାୟକ ଟ୍ୱିଟ୍ କଥା କହୁଛନ୍ତି, ସେଥିରେ ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହେଲା ପରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ପ୍ରଥମ ମହିଳା ଭାବେ ତାଙ୍କ ନାଁ ଆସିବ ସାମ୍ନାକୁ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଦଳର ଯେ ସଭାପତି ଅଛନ୍ତି, ତାଙ୍କର ଟ୍ୱିଟରେ ସେ କଥା ମେନସନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଡିସ୍କସନ କରିଛନ୍ତି। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଉ ଯେହେତୁ ଜଣେ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରନ୍ତି ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ଓଡ଼ିଶାର, ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବାଟା ଗୋଟେ ଭଲ କଥା। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଟ୍ୱିଟରେ ସେ କଥା ଜଣେଇଛନ୍ତି ଏବଂ କହିଛନ୍ତି ମଧ୍ୟ ଯେ ଆମେ ସମସ୍ତେ ଗର୍ବ ଅନୁଭବ କରୁ ଯେ ଜଣେ ମହିଳା ଯଦି ସେଇଭଳି ଭାବରେ ପ୍ରାର୍ଥୀ ହଉଛନ୍ତି। ଅଭିନନ୍ଦନ ମଧ୍ୟ ଜଣେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି ଯେ ସମସ୍ତେ ସବୁ ଓଡ଼ିଆଙ୍କ ପାଇଁ ଏ ଗୋଟେ ଗର୍ବ ଏବଂ ଗୌରବର କଥା।
ମ୍ୟାଡ଼ାମ, ଯେତେବେଳେ ମହିଳାଙ୍କ କଥା ଆସେ, ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ ମହିଳା ସଂରକ୍ଷଣ କଥା ମଧ୍ୟ ସେ ଉଠାଇଥିଲେ। ପ୍ରଥମେ ସେ ମଧ୍ୟ ଲାଗୁ କରିଥିଲେ ଯେମିତି ଅଧିକରୁ ଅଧିକ ମହିଳା ରାଜନୀତିକୁ ଆସିବେ, ସେ ସେଥିପାଇଁ ଟିକେଟ୍ ମଧ୍ୟ ଦେଇଥିଲେ। ୟା ଭିତରେ ଯେତେବେଳେ ଜଣେ ରାଷ୍ଟ୍ରପତିଙ୍କ ନାଁ ଘୋଷଣା କରାଯାଉଛି, ତା ପୁଣି ଓଡ଼ିଶାରୁ, ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଉଛନ୍ତି, ୟା ଗୋଟେ ବଡ଼ ଉଦାହରଣ। କୋଟି କୋଟି ମହିଳାଙ୍କ ପାଇଁ ଇଏ ଗୋଟେ ଗର୍ବ ଏବଂ ଉଦାହରଣ ମଧ୍ୟ ଆଗାମୀ ଦିନରେ ସୃଷ୍ଟି କରିବ, ମନୋବଳ ଆହୁରି ବୃଦ୍ଧି କରିବ ମହିଳାମାନଙ୍କର।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାଟି କେମିତି ଆଗକୁ ବଢୁ, ସେ ସାମାଜିକ ହଉ, ରାଜନୈତିକ ହଉ ଏବଂ ଅର୍ଥନୈତିକ କ୍ଷେତ୍ରରେ। ମୁଖ୍ୟମନ୍ତ୍ରୀଙ୍କର ଯଦି କହିବା ମାନସ ସନ୍ତାନ ହଉଛି ମିଶନ ଶକ୍ତି, ଯେ ଯାହାଦ୍ୱାରା ମହିଳାଟାକୁ ସେ ସ୍ୱାବଲମ୍ବୀ କରିପାରିଛନ୍ତି। ସବୁବେଳେ ମହିଳାଙ୍କ ପାଇଁ ଚିନ୍ତା କରିଛନ୍ତି। 2019 ନିର୍ବାଚନ ପୂର୍ବରୁ ମଧ୍ୟ ଯଦି ଦେଖିବେ, ଗୋଟେ ଟିମ୍ ଅଫ ଡେଲିଗେସନ ସବୁ ରାଜ୍ୟକୁ ପଠେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମହିଳା ମାନଙ୍କୁ 33% ସ୍ଥାନ ସଂରକ୍ଷଣ କରି ସଂସଦ ଏବଂ ବିଧାନସଭା ମଧ୍ୟରେ ପ୍ରାର୍ଥୀ କରାଯାଉ। ଯଦିଓ ସେଇଟା କେହି କରିନଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସାଜିଥିଲେ, 33 ଭାଗ ସ୍ଥାନ ସଂରକ୍ଷଣ କରିକି ସଂସଦକୁ ମହିଳାଙ୍କୁ ପଠେଇଥିଲେ। ଆଉ ଆଜି ମଧ୍ୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଯୋଉ ମହିଳାଙ୍କ କଥା କହନ୍ତି, ଖାଲି ମହିଳା ନୁହେଁ, ଯୁବବର୍ଗ ଏବଂ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଇଥରକ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ କଥା କୁହନ୍ତୁ, ଅର୍ବାନ ଲୋକାଲ ବଡିଜ କଥା କୁହନ୍ତୁ, 60%ରୁ ଉର୍ଦ୍ଧ୍ୱ ଜାଗାରେ ମହିଳାମାନେ ଅଛନ୍ତି। ଆଉ ଖାସ କରି ଯଦି ଦେଖିବେ, ଚେୟାରମ୍ୟାନ ମାନେ ମଧ୍ୟ, ମ୍ୟୁନିସିପାଲିଟି ଚେୟାରମ୍ୟାନଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ ମାନେ ମଧ୍ୟ ବହୁତ ୟଙ୍ଗ ଏଜର ମହିଳାମାନେ ଅଛନ୍ତି। ଆଉ ସବୁଠୁ ବଡ ଜିନିଷ ହେଲା, SHG ମା ମାନଙ୍କୁ ମଧ୍ୟ ସେଥିରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଇଏ ହଉଛି ଜ୍ୱଳନ୍ତ ନିଦର୍ଶନ ଯେ ମହିଳା କେମିତି ସଶକ୍ତ ହେବେ। ନିଶ୍ଚିତ ଭାବରେ ସେ ଆଜି ବହୁତ ଖୁସିରେ ହେଇଥିବେ ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳାକୁ ଆଜି ସର୍ବୋଚ୍ଚ ପ୍ରାର୍ଥୀ, ସର୍ବୋଚ୍ଚ ଗୋଟେ ଦେଶର ରାଷ୍ଟ୍ରପତି ଭାବେ ପ୍ରାର୍ଥୀ ଭାବରେ ତାଙ୍କୁ ମନୋନୀତ କରାଯାଇଛି।
ଏବଂ ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଭାରତ ଇତିହାସରେ ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ଏବଂ ଇଏ ଗୋଟେ ଗର୍ବର ବିଷୟ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ମହିଳାଙ୍କ ପାଇଁ। ସୁଲତା ମ୍ୟାଡ଼ାମ, ଆପଣ ଜାଣିଥିବେ, ଯେତେବେଳେ 1997ରୁ ତାଙ୍କର କ୍ୟାରିୟର ଆରମ୍ଭ ହେଲା, ୱାର୍ଡ ସଭ୍ୟ ଭାବେ ସେ ନିର୍ବାଚିତ ହୋଇଥିଲେ ଏବଂ ରାଇରଙ୍ଗପୁରରୁ ପୌରାଧ୍ୟକ୍ଷ ପଦ ମଧ୍ୟ ସମ୍ଭାଳିଥିଲେ। ସେଇଠୁ ରାଷ୍ଟ୍ରପତି ପ୍ରାର୍ଥୀ ଏବଂ ପ୍ରଥମ ମହିଳା ଭାବେ ମଧ୍ୟ ଅନ୍ୟ ରାଜ୍ୟରେ ସେ ରାଜ୍ୟପାଳ ହୋଇଥିଲେ। ଯଦି ଜଣେ ମହିଳାଙ୍କ ପାଖରେ ଟ୍ୟାଲେଣ୍ଟ ରହିଛି, ଯଦି ସେଇ ଶକ୍ତି, ସାମର୍ଥ୍ୟ, ଦକ୍ଷତା ରହିଛି, ନିଶ୍ଚିତ ରୂପେ ଉଚ୍ଚରୁ ଉଚ୍ଚତମ ପଦବୀ ସେ ଅଳଙ୍କୃତ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ମୁଁ ତ ପ୍ରଥମରୁ କହିଲି, ସେ ଜଣେ କାଉନସିଲରରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ବହୁ ଝଡ଼ ଝଞ୍ଜା ଭିତରେ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ସେ ଯଦି ଦେଖିବେ, ଯୋଉ କଥା କହୁଥିଲେ, ଜଣେ ମହିଳା ଗଭର୍ଣ୍ଣର ହିସାବରେ ମଧ୍ୟ ସେ ଅବସ୍ଥାପିତ ହେଇଛନ୍ତି। କିନ୍ତୁ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରୁ ପ୍ରଥମ କରି ଯଦି ଦେଖିବେ ଆଦିବାସୀ ମହିଳାଟେ ଆଜି କୋଉଠି ନା କୋଉଠି ରାଷ୍ଟ୍ରପତି ପ୍ରାର୍ଥୀ ହଉଛନ୍ତି। ଆଉ ଏଇଟା ହଉଛି ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳା ସଶକ୍ତିକରଣ କଥା, ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି, ଏଇଟା ଆମ ପାଇଁ ମଧ୍ୟ ଗୋଟେ ଗର୍ବ ଏବଂ ଗୌରବ କଥା ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ମଧ୍ୟ ଗର୍ବ ଗୌରବର କଥା। ଓଡ଼ିଶାରୁ ପ୍ରଥମ କରି ଜଣେ ମହିଳା ହିସାବରେ ଜଣେ ପ୍ରାର୍ଥୀ ହିସାବରେ ଯାଉଛନ୍ତି ରାଜ୍ୟସଭା ରାଷ୍ଟ୍ରପତି ହିସାବରେ।